ଭୁବନେଶ୍ୱରରେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ୟୁନିଟ୍ 8 ନାରାୟଣ ବସ୍ତିରେ ଭଙ୍ଗାରୁଜା, ରାସ୍ତାରେ ମୃତଦେହ ରଖି ବିକ୍ଷୋଭ। ୟୁନିଟ୍ 8 ଡିଏଭି ଛକରୁ ସିଆର୍ପି ରାସ୍ତା ବନ୍ଦ। ପୁଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ନୂଆ ବର୍ଷରେ ଅଘଟଣ, କାର୍ ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଚାଲିଗଲା ଯୁବକଙ୍କ ଜୀବନ। ବାରିପଦା କପ୍ତିପଦା ଠାକୁରମୁଣ୍ଡା ରାସ୍ତାରେ ପୁରୁଣା ପାଣି ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। ଗାଡ଼ିରେ ତେଲ ଭର୍ତ୍ତି କରି ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବେଳେ ପିଟିଦେଲା କାର୍। ଦେଶର ସ୍ୱଚ୍ଛତମ ସହରରେ ମିଳୁନି ଶୁଦ୍ଧ ପାନୀୟ ଜଳ। ଇନ୍ଦୋରରେ ଦୂଷିତ ପାଣି ପିଇ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଡାଇରିଆ ବ୍ୟାପୀ 6 ମାସର ଶିଶୁ ସମେତ 10ରୁ ଅଧିକ ମୃତ। ବିରୋଧୀଙ୍କ ସମାଲୋଚନା, ସରକାରଙ୍କୁ ଜବାବ ମାଗିଲେ କୋର୍ଟ। ନୂଆବର୍ଷରେ ରାସ୍ତା ଜାମ୍, ଘଣ୍ଟା ଘଣ୍ଟା ଧରି ଫସିଲେ ଲୋକେ। ବାଘମାରି ବଜାର, ରାଜସୁନାଖଳା ଠାରୁ ଧଳାପଥର ରାସ୍ତାର ହାଟବସ୍ତ ବଜାର ଯାଏଁ ଗାଡ଼ିର ଲମ୍ବା ଧାଡ଼ି। ନବବର୍ଷ ପାଇଁ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଯୋଗୁଁ ଘଣ୍ଟା ଘଣ୍ଟା ଅଟକିଲା ଗାଡ଼ି। ଶୁଷ୍କ ମରୁଭୂମିରେ ଧଳା ଚାଦରର ଆସ୍ତରଣ, ଜଳ ଜଳ ଦିଶୁଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ। ସାଉଦି ଆରବରେ ଉତ୍ତରରେ ଧୁ ଧୁ ମରୁବାଲି ଉପରେ ଅଚାନକ ହେଲା ତୁଷାରପାତ। 3 ଦଶନ୍ଧି ପରେ ଶୀତଦିନିଆ ବିରଳ ଦୃଶ୍ୟ ଦେଖି ତାଜୁବ ଲୋକେ, ଚିନ୍ତା ପ୍ରକଟ କଲେ ପରିବେଶବିତ୍। ଖୋର୍ଦ୍ଧା ବେଗୁନିଆ ନିକଟ ବାମଡିହରେ 15 ଟିକିଆ ହାତୀପଲଙ୍କ ଆତଙ୍କ। 2 ଦିନ ହେଲା ବୁଲୁଛନ୍ତି ଏ ଗାଁରୁ ସେ ଗାଁ, ରାତି ହେଲେ ବଢ଼ୁଛି ଭୟ। ଗତବର୍ଷ 17 ଟିକିଆ ହାତୀପଲ ରଚିଥିଲେ ଉତ୍ପାତ। ବର୍ଷ ଶେଷରେ ପିଇଗଲେ 32 କୋଟିର ମଦ। ବର୍ଷର ଶେଷ 7 ଦିନରେ ଭୁବନେଶ୍ୱରରେ ହୋଇଛି କୋଟି କୋଟି ଟଙ୍କାର ମଦ ବିକ୍ରି। ବିୟରରୁ ଆରମ୍ଭ କରି ଦେଶୀ ଓ ବିଦେଶୀ ମଦରେ ଭାସିଲା। ବଡ଼ ଦିନରୁ ଜିରୋ ନାଇଟ୍ ଭିତରେ ମଦରେ ଉଡ଼ାଇଲେ କୋଟି କୋଟି। ନୂଆବର୍ଷରେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ପ୍ରାଣୀ ଉଦ୍ୟାନ ବୁଲି ଆନନ୍ଦ ଉଲ୍ଲାସରେ ନୂଆବର୍ଷ ପାଳନ କରିଛନ୍ତି ପର୍ଯ୍ୟଟକ। ଟିକେଟ ଘରଠାରୁ ପ୍ରବେଶ ଫାଟକ ଚାରିଆଡ଼େ ପ୍ରବଳ ଗହଳି। ନୂଆବର୍ଷରେ ଜରାଶ୍ରମବାସୀଙ୍କ ମୁହଁରେ ହସ। ପାରାଦୀପର ସାଇ ଜରାଶ୍ରମବାସୀଙ୍କ ସହ ନୂଆବର୍ଷ ପାଳିଲେ ସାରଥୀ ପରିବାର। ଭଜନ କୀର୍ତ୍ତନ ଓ ନାଚ ଗୀତ କରି ପାଳିଲେ ନବବର୍ଷ। ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରି ଆଶୀର୍ବାଦ ସଦସ୍ୟ। ନୂଆବର୍ଷରେ ଝୁମୁଛି ସାରା ଓଡ଼ିଶା। କିଏ ନେଉଛି ନୂଆ ସଂକଳ୍ପ ଆଉ କିଏ ମନ୍ଦିରକୁ ଯାଇ ଲୋଡ଼ୁଛି ଆଶୀର୍ବାଦ। ରାଜଧାନୀର ରାଜରାସ୍ତା ବୟାନ କଲା ଜୀବନ ପଛର ସତ। ପେଟ ପାଇଁ ମୂଲ ଲାଗୁଥିବା ଶ୍ରମିକଙ୍କ ଆଖିରେ ଆଖିଏ ଲୁହ। କହିଲେ, ଯାହା ହେଉଛି ସବୁ ବଡ଼ ବଡ଼ିଆଙ୍କ ପାଇଁ, ଆମ କଥା ପଚାରେ କିଏ?